ଘଟଣାରେ ଝାରସୁଗୁଡ଼ା କେବଳ ନୁହେଁ, ଇଏ ସାରା ଓଡ଼ିଶାବାସୀଙ୍କର ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ତାର ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସ୍ତରରେ ଆନ୍ଦୋଳନ କରାଯାଇଛି। ଏବଂ ଯେଉଁଭଳି ଭାବରେ ବିଗତ ଦିନରେ ଆମର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଦ୍ୱାରା ଝାରସୁଗୁଡ଼ା ଟାଉନ ଥାନାଠାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ଯାଇଥିଲା ବେଳେ ବିଜୁ ଜନତା ଦଳ ଦ୍ୱାରା ଏବଂ ପ୍ରଶାସନ ଦ୍ୱାରା ପ୍ରାୟୋଜିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଉପରେ ଆକ୍ରମଣ କରାଗଲା। ଏବେ ଆପଣମାନଙ୍କର ସାମ୍ନାରେ କହୁଥିଲେ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ବିଧାୟିକା, ସେ ନିଜେ ସେଠି ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଆମର ଦଳର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିନେଶ ଜେନଙ୍କ ଉପରେ ଆକ୍ରମଣ କରାଗଲା, ଇଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ପୋଲିସ ସେ ଘଟଣାରେ ମଧ୍ୟ କାହାକୁ ଗିରଫ କରିନାହିଁ, କାହାକୁ ଏଫଆଇଆର୍ ବି ଦର୍ଜ କରିନାହିଁ। ଏବଂ ଯେଉଁ ମୂଳ କଥା, ଲଳିତ ସାହୁର ମୃତ୍ୟୁ ଘଟଣାରେ ଆମେ ପ୍ରଥମ ଦିନରୁ ଯେଉଁ ପ୍ରଶ୍ନ ଉଠାଉଛୁ, ସେ ପ୍ରଶ୍ନର ଉତ୍ତର ଆଜି ଯାଏଁ ଓଡ଼ିଶାବାସୀଙ୍କ ସାମ୍ନାରେ କିମ୍ବା ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ସାମ୍ନାରେ ନା ମନ୍ତ୍ରୀ ମହୋଦୟ ରଖିଛନ୍ତି, ନା ତାଙ୍କର ଅନୁଗତମାନେ ଯେଉଁମାନେ ପ୍ରେସମିଟ୍ କରୁଛନ୍ତି ସେମାନେ ରଖିଛନ୍ତି, ନା ପ୍ରଶାସନ ତରଫରୁ ତାର ଉତ୍ତର ରଖାଯାଇଛି। ପ୍ରାୟୋଜିତ ଭାବରେ ଯେଉଁମାନେ ଏ କଥାକୁ ଆନ୍ଦୋଳନ କରୁଛନ୍ତି, ଯିଏ ଏ କଥାକୁ ସତ୍ୟାସତ୍ୟ ଲୋକଙ୍କର କଥାକୁ ଆପଣମାନଙ୍କର ଜରିଆରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ବାପା ମାଙ୍କୁ କେଉଁଭଳି ଭାବରେ ବ୍ୟବହାର କରିକି ପ୍ରାୟୋଜିତ ଏଫଆଇଆର୍ ଦିଆଯାଉଛି, ଏ କଥାକୁ ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ଯଦି ମନ୍ତ୍ରୀ ମହୋଦୟ ଏବଂ ପ୍ରଶାସନ ଏବଂ ରାଜ୍ୟ ସରକାର ଯଦି ଭାବୁଛନ୍ତି ମନ୍ତ୍ରୀ ମହୋଦୟ ଯେ ଏଭଳିଆ ପ୍ରାୟୋଜିତ ଏଫଆଇଆର୍ କରି କାହାକୁ ଗଣତନ୍ତ୍ର ସ୍ୱରକୁ ଦବେଇ ଦେବେ, ତାହେଲେ ସିଏ ଭୁଲ ଅଛନ୍ତି। ଗଣତନ୍ତ୍ରରେ ସ୍ୱରକୁ କେହି ଦବେଇ ପାରିବେ ନାହିଁ। ଏବଂ ଆଜି ଯେଭଳି ଭାବରେ ଆମର ଜିଲ୍ଲା ସଭାପତି ଆପଣମାନଙ୍କୁ ଏଠି ଅବଗତ କରାଇଲେ, ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଲେ ଯେ ଆଗାମୀ 3 ଦିନ ଭିତରେ ଝାରସୁଗୁଡ଼ା ଜିଲ୍ଲାର ସବୁ ବ୍ଲକରେ, ମ୍ୟୁନିସିପାଲିଟିରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ସବୁ ବିଡ଼ିଓ ତଥା ଏକ୍ଜିକ୍ୟୁଟିଭ ଅଫିସରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ପରବର୍ତ୍ତୀ ସମୟରେ ୟାକୁ ଜିଲ୍ଲା ସ୍ତରରେ ବିଭିନ୍ନ ସ୍ତରରେ ଆନ୍ଦୋଳନ ଏବଂ ୟାକୁ ରାଜ୍ୟ ସ୍ତରକୁ ନେବା ପର୍ଯ୍ୟନ୍ତ ମଧ୍ୟ ଇଏ ଆନ୍ଦୋଳନ ହେବ। ଯେ ପର୍ଯ୍ୟନ୍ତ ସତ୍ୟାସତ୍ୟ ସାମ୍ନାକୁ ନ ଆସିଛି, ଯେ ପର୍ଯ୍ୟନ୍ତ ସତ କଥା ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଯଦି କିଏ ଭାବୁଥାଏ ମୋର ଅର୍ଥ ବଳରେ, ମୋର ବାହୁ ବଳରେ ଏବଂ ସରକାରୀ ପ୍ରଶାସନକୁ ଅପବ୍ୟବହାର କରିକିରି କାହାକୁ ଡରେଇକି ଧମକେଇକି ପ୍ରାୟୋଜିତ ଏଫଆଇଆର୍ ଦେଇକି ଏ କଥାକୁ ଦବେଇ ଦେବା ପାଇଁ ଯଦି କିଏ ଭାବୁଥାଏ, ତାହେଲେ ସେ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ। ଗଣତନ୍ତ୍ରରେ ନିଶ୍ଚିତ ଭାବରେ ସତ୍ୟର ବିଜୟ ଅଛି ଏବଂ ସତ୍ୟର ବିଜୟ ହେବ। ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରିନାହାନ୍ତି, କିଛି ଲୋକ କହିଲେ ବଡି ଡିକମ୍ପୋଷ୍ଟ ହୋଇଯିବ, ସେଥିପାଇଁ ଆମେ ତାକୁ ପୋଷ୍ଟମର୍ଟମ କରୁଥିଲୁ। ମୋର ପ୍ରଶ୍ନ, ଝାରସୁଗୁଡ଼ା ଜିଲ୍ଲାରେ ଗତ ଗୋଟିଏ ବର୍ଷ ଭିତରେ କେତୋଟି ବଡିକୁ ଆପଣ ରାତ୍ରିକାଳୀନ ପୋଷ୍ଟମର୍ଟମ କରିଛନ୍ତି? ଇଏ ଗୋଟେ ବଡି ଖାଲି ଡିକମ୍ପୋଷ୍ଟ ହେବାର ଥିଲା। ପରିବାର ଲୋକଙ୍କୁ ଆଜ୍ଞା ରାତି ରାତି ଅପେକ୍ଷା କରିଥାନ୍ତି, ଦିନ ଦିନ ଅପେକ୍ଷା କରିଥାନ୍ତି, ଦୁଇ ଦିନେ ଦେଢ଼ ଦିନ ପରେ ତାଙ୍କର ପୋଷ୍ଟମର୍ଟମ ହୁଏ। ତେଣୁ ଏ ସବୁ ପ୍ରଶ୍ନବାଚୀ। ବିଗତ ଦିନରେ ବି ଆମେ ତାର ସମ୍ପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନା କରିଛୁ। ଲୋକଙ୍କ ମନରେ ଏ ପ୍ରଶ୍ନ ଅଛି। ଆମେ ସେ ପରିବାର ପ୍ରତି ଆମ ସମସ୍ତଙ୍କର ସମବେଦନା ଅଛି, ଲଳିତ ସାହୁର ପରିବାର ପ୍ରତି। ଏବଂ ଗୋଟେ ପୁଅ ଯେତେବେଳେ ମୃତ୍ୟୁ ହୁଏ, ସେ ବାପା ମା ଉପରେ, ସେ ପରିବାର ଉପରେ କ'ଣ ବିତେ, ଆମେ ମଧ୍ୟ ତାଙ୍କୁ ଆମର ସମବେଦନା ଜ୍ଞାପନ କରୁଛୁ। କିନ୍ତୁ ଯେ ପର୍ଯ୍ୟନ୍ତ ସତ୍ୟାସତ୍ୟ ବାହାର ନ ହେଇଛି, ଯଦି ନାହିଁ, ଯଦି ଦମ୍ଭ ଅଛି, ଏତେ ଦମ୍ଭ ଭରିକି ଏଠିକାର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ବିଧାୟକ କଥା କୁହନ୍ତି, କାହିଁକି ସାମ୍ନା କରୁନାହାନ୍ତି? ଆସୁନାହାନ୍ତି କାହିଁକି? ଖୋଲିକି କହୁନାହାନ୍ତି କାହିଁକି ନା କିଛି ହେଇନଥିଲା?
ପୋଷ୍ଟମର୍ଟମ ନିୟମ ଅନୁସାରେ ହେଇଥିଲା, ଏଟା ତାର ଭିଡ଼ିଓଗ୍ରାଫି, ଏଟା ତୋର କାଗଜଗ୍ରାଫି, ମିଥ୍ୟା କଥା କହି ମୁଁ ସେଦିନ ଉପସ୍ଥିତ ନଥିଲି, ମୁଁ ସେଠି ନଥିଲି। ଲ ଇଟ୍ ଓନ୍ କୋର୍ସ, ପ୍ରାୟ ଏପଟେ ପ୍ରାୟୋଜିତ ଏଫଆଇଆର୍ କରିବା, ଏସବୁ କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ମନରେ, ଝାରସୁଗୁଡ଼ାବାସୀଙ୍କର ମନରେ ବିରାଟ ସନ୍ଦେହ, ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଦାୟିତ୍ୱ, ମୁଁ ବାରମ୍ବାର କହିଛି, ଯାହାର ଦାୟିତ୍ୱ ଅଧିକ ତାର କର୍ତ୍ତବ୍ୟ ମଧ୍ୟ ଅଧିକ। ତେଣୁ ଆପଣ ଜଣେ କର୍ତ୍ତବ୍ୟଶୀଳ ଲୋକ ହିସାବରେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ, ୟାର ଉତ୍ତର ରଖନ୍ତୁ, ନଚେତ୍ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇକି ୟାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରେକମେଣ୍ଡ କରନ୍ତୁ। କାହିଁକି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଡର ହେଉଛି? ଯଦି କିଛି ନାହିଁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଡର କାହିଁକି? ତେଣୁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ଏବଂ ଆମେ ବିଗତ ଦିନରେ ଆମର ଯେଉଁ ନେତୃମଣ୍ଡଳୀ ଦ୍ୱାରା ଆନ୍ଦୋଳନ ହେଇଛି, ତାକୁ ଯେଉଁଭଳି ଭାବରେ ପ୍ରତିହତ କରିବା ପାଇଁ, ଗଣତନ୍ତ୍ରକୁ ଦବାଇବା ପାଇଁ ଯେଉଁଭଳିଆ ଭାବରେ କରାଗଲା ଟାଉନ ଥାନା ସାମ୍ନାରେ, ୟାକୁ ମଧ୍ୟ ଆମେ କଡ଼ା ସ୍ୱରରେ ନିନ୍ଦା କରୁଛୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।